ହୋଲି ପୂର୍ବରୁ ମିଳିବ ପିଏମ କିଷାନର 22 ନମ୍ବର କିସ୍ତି। ପିଏମ କିଷାନକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତ ଆରମ୍ଭରୁ ଶେଷ ଦେଖନ୍ତୁ। ଦର୍ଶକ ବନ୍ଧୁ, ହୋଲି ପୂର୍ବରୁ ପିଏମ କିଷାନ, ହୋଲି ପୂର୍ବରୁ ପିଏମ କିଷାନର 22 ନମ୍ବର କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ତ କେଉଁ ଦିନ ମିଳିବ, ଏଇ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ପିଏମ କିଷାନ ରିଲେଟେଡ୍ କୌଣସି ବି ଜିନିଷ ଖୋଜୁଛନ୍ତି, ତ ଏଇଟା ହେଉଛି ଆପଣଙ୍କ ପାଇଁ ରାଇଟ୍ ଭିଡ଼ିଓ। ତ ରାଇଟ୍ ଭିଡ଼ିଓରେ ଆପଣ ଅଛନ୍ତି, ରାଇଟ୍ ଚ୍ୟାନେଲରେ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ପିଏମ କିଷାନ ବିଷୟରେ ସବୁକିଛି କଥା ହେଇଯିବା। ଦେଖନ୍ତୁ, ଆମର ଟପିକ୍ ରହୁଛି ପିଏମ କିଷାନ ଇନଷ୍ଟଲମେଣ୍ଟର ଯେଉଁ 22 ନମ୍ବର କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। କେନ୍ଦ୍ର ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଦେଖନ୍ତୁ, ଯେତିକି ସରକାର ସବୁ ଯୋଜନା କାଢ଼ିଛନ୍ତି, ତା ଭିତରୁ ନମ୍ବର 1 ହେଉଛି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆମେ ସର୍ଟରେ କହୁଛନ୍ତି ପିଏମ କିଷାନ ଯୋଜନା। ତ ପିଏମ କିଷାନ ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି କିଏ? ପିଏମ କିଷାନ। ତ ଏଯାଏ ଆମର 21ଟି କିସ୍ତି ମିଳିସାରିଲାଣି। 21 ଦୁଣେ 42,000 ସରକାର ଦେଇସାରିଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପିଏମ କିଷାନ ଅଣ୍ଡରରେ 42,000 ଟଙ୍କା ଦେଇସାରିଲାଣି। କେତେ ଚାଷୀ ଅଛନ୍ତି ଟୋଟାଲ 42,000 ବି ପାଇଛନ୍ତି। ଆଉ କିଛି ଚାଷୀ ଅଛନ୍ତି 40,000, 38,000, 36,000, 20,000, 30,000 ଏମିତି ସବୁ ପାଇଛନ୍ତି। ବର୍ଷକୁ ତିନିଥର ଆସୁଛି, ଗୋଟିଏ ଥର ନୁହଁ, ତିନିଥର। ତିନିଥର ହେଲେ ତିନି ଯଦି ଆମେ ଦୁଇ ମଲ୍ଟିପ୍ଲାଏ କରିବା, ତାହେଲେ ଆମର 6000 ଆମର ମିଳିଯାଉଛି, 6000 ଟଙ୍କା। ତାହେଲେ ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ ସେହି ଚାଷୀମାନଙ୍କୁ ମିଳୁଛି, ଯେଉଁମାନଙ୍କର କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରୁନାହିଁ, ବରଂ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ କାର୍ଯ୍ୟ କରେ। କି ବର୍ଷକୁ ତିନିଥର ଆମର ଆସିବ, 4 ମାସ ଥରେ 2000 ଟଙ୍କା ଆସିବ ଆର୍ଥିକ ସହାୟତା। ଏଇଟା ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦିଏ, ଯାହାଫଳରେ ସେମାନେ ତାଙ୍କ ଯେଉଁ କ୍ଷୁଦ୍ର ଖର୍ଚ୍ଚଟା ସେମାନଙ୍କ ଭରଣା ହେବା ସହିତ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ କାର୍ଯ୍ୟ କରେ। ଯେତେବେଳେ ଜରୁରତ ଥିବ, ସେତେବେଳେ ପିଏମ କିଷାନ ପଇସାଟା ପାଇଯାଉଛନ୍ତି, ଯାହାଫଳରେ ସେମାନେ ଭଲ ଭାବରେ ଚାଷଟାକୁ କରିପାରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22 ନମ୍ବର କିସ୍ତି ଉପରେ। ତ ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ସମୟ ଏବେ ନିକଟରେ ହେଇସାରିଛି। 21 ନମ୍ବର କିସ୍ତିଟା ଆମର 19 ନଭେମ୍ବର 2025ରେ ଆସିଥିଲା। ତ 22 ନମ୍ବର କିସ୍ତି ପାଇଁ ସମୟ ଏବେ ନିକଟର ପାଖାପାଖି ହେଇଗଲାଣି। ତ ହୋଲି ପୂର୍ବରୁ ଚାଷୀମାନଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ମୋଦି ସରକାର କ'ଣ କରିବେ ନା, ହୋଲି ପୂର୍ବରୁ ପିଏମ କିଷାନର ପଇସା ଦେବାକୁ ଯାଉଛନ୍ତି। ତ ମିଡ଼ିଆ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତି କହିବାକୁ ଗଲେ ଲାଷ୍ଟ ଫେଜ୍ର ପୁରା ଫାଇନାଲ ଟଚ୍ ଦେବାକୁ ବାକି ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22 ନମ୍ବର କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟ ଜାରି କରିବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ମିଡ଼ିଆ ରିପୋର୍ଟ କହୁଛି ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି ପୁରା ଆରମ୍ଭ କରିଦେଇଛନ୍ତି। ପ୍ରସ୍ତୁତି ପୁରା ଫାଇନାଲ ଟଚ୍ ପର୍ଯ୍ୟନ୍ତ ଆସିଗଲାଣି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22 ନମ୍ବର କିସ୍ତି 24 ଫେବୃଆରୀ। ତ ଆଜି ହେଉଛି ଆମର 22 ଫେବୃଆରୀ, ତ 2 ଦିନ ପରେ କହିବାକୁ ଗଲେ 24 ଫେବୃଆରୀ, 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଯେକୌଣସି ଗୋଟେ ଡେଟ୍ରେ ଜାରି କରନ୍ତି ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଟ୍ରେଣ୍ଡକୁ ଯଦି ଆମେ ଦେଖିବା ବା ପର୍ବ ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି କି ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ତା ପୂର୍ବରୁ ପିଏମ୍ କିଷାନର ପଇସାଟା ଆସିଯିବ ଖାତାକୁ। ତ ଅଫିସିଆଲି ଅପଡ଼େଟ୍ ଆସିନାହିଁ। ବହୁତ ସାରା ଭାଇ ମୋତେ କହିଥିଲେ, "ସାର୍, ଅଫିସିଆଲ ଅପଡ଼େଟ୍ ଆମେ କେମିତି ଚେକ୍ କରିବୁ?" ତ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ଆଜି ବି କହିଦେଉଛି, ତିନିଟା ଜିନିଷରେ ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ସେ ତିନିଟା ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଆମକୁ ଲେଖନ୍ତୁ ତିନୋଟି ଜିନିଷ। ଆମ ଟିମ୍ ହେଉ କିମ୍ବା ମୁଁ ନିଶ୍ଚୟ ରୂପେ ଆପଣଙ୍କୁ ରିପ୍ଲାଏ ଦେବି। ରିପ୍ଲାଏ ଦେଲେ ଆପଣଙ୍କୁ କହିଦେବି କେଉଁଠି ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ସରକାର କ'ଣ କରିବେ? ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କାକୁ ଟ୍ରାନ୍ସଫର କରିପାରନ୍ତି, ଯାହାକି ଆମର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଡିବିଟି ଜରିଆରେ। ଡିବିଟି ନାଁ ତ ଆପଣ ଶୁଣିଥିବେ, ଯଦି ଶୁଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଡିବିଟିର ପୁରା ନାଁ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଆମର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କୌଣସି ଅସୁବିଧା ବିନା। ତ ଡେଟ୍ ମନେ ରଖନ୍ତୁ, 24 ଫେବୃଆରୀ 2026 ପରେ କୌଣସି ଡେଟ୍ରେ ବି ସରକାର ଛାଡ଼ି ପାରନ୍ତି ହୋଲି ପୂର୍ବରୁ। ଠିକ୍ ଅଛି। ତାହେଲେ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯଦି ଆପଣ ଜାଣିନାହାନ୍ତି ପିଏମ କିଷାନ କେବେ ମିଳିବ, ଆପଣଙ୍କୁ ଡେଟ୍ ମୁଁ କହିଦେଉଛି, 24 ଫେବୃଆରୀ 2026 ପରେ କୌଣସି ବି ଡେଟ୍ରେ ମିଳିପାରିବ। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା 2019 ୟୁନିୟନ ବଜେଟ୍ ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ବିଶ୍ୱର ସର୍ବବୃହତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନାରେ ପରିଣତ ହୋଇଛି। କେଉଁ ଚାଷୀ ପାଇବେ 4000 ଟଙ୍କା? ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ ଏଥର 4000 ଟଙ୍କା ପାଇବେ, ଆଉ ବହୁତ ସାରା ଚାଷୀ ଅଛନ୍ତି ସେମାନଙ୍କୁ 2000 ଟଙ୍କା ମିଳିବ। ତ ଏଇ ଯୋଜନାରେ ଅଧୀନରେ 2000 ଟଙ୍କା ପଠାଏ, କିନ୍ତୁ ଏଥର ଅନେକ ଚାଷୀ 4000 ଟଙ୍କା ପାଇବେ। ଏହା ବୋନସ୍ ନୁହେଁ, ବରଂ ସେଇ ଚାଷୀମାନଙ୍କ ପାଇଁ ଏକ ଅଧିକାର, ଯାହା ପୂର୍ବ କିସ୍ତିରେ ଟେକ୍ନିକାଲ କିମ୍ବା ଡକ୍ୟୁମେଣ୍ଟସ୍ ଅଭାବରୁ ବା ଅନ୍ୟ କୌଣସି କାରଣ ଯୋଗୁଁ ବିଳମ୍ବ ହୋଇଥିଲା। ଯେଉଁମାନଙ୍କର ଟେକ୍ନିକାଲ ଫଲ୍ଟ ପାଇଁ ଆସିନାହିଁ, ବା ତାଙ୍କର ଡକୁମେଣ୍ଟସ୍ ଅଭାବରୁ ଆସିନାହିଁ, ସେମାନଙ୍କର 4000 ଟଙ୍କା ଏଥର ଆସିବ। ଯୋଗ୍ୟ ଚାଷୀମାନେ ଯେଉଁମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି, ସଲ୍ୟୁସନ୍ ନିକାଲି ଦେଇଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନ କିସ୍ତିକୁ ମିଳିତ ଭାବରେ ମିଶି 4000 ଟଙ୍କା ମିଳିବ, ଯାହାକି ଡିବିଟି ଜରିଆରେ ମିଳିବ। ତେବେ ଅନ୍ୟ ଚାଷୀମାନେ ସାଧାରଣତଃ ଭାବେ 2000 ଟଙ୍କା ପାଇବେ। ଅନ୍ୟ ଚାଷୀମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ସମସ୍ତେ ଆପଣଙ୍କର 2000 ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ଟେକ୍ନିକାଲ ଫଲ୍ଟ ବା କୌଣସି ଡକୁମେଣ୍ଟସ୍ ଅଭାବରୁ ମିଳିନାହିଁ, ତ ସେମାନଙ୍କୁ 4000 ଟଙ୍କା ମିଳିବ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଟଙ୍କା କୌଣସି ବିନା ବାଧାରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାରଣ ସରକାର ସ୍ପଷ୍ଟ କରିଛନ୍ତି, eKYC ବିନା ପାଣ୍ଠି ଜାରି କରାଯିବ ନାହିଁ। ଯଦି ଆପଣଙ୍କର eKYC ନାହିଁ, ତାହେଲେ ଆପଣଙ୍କର ପାଣ୍ଠିଟି ଆପଣଙ୍କ ଖାତାକୁ ଆସିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି କି eKYC ବିନା ପାଣ୍ଠି ଜାରି କରାଯିବ ନାହିଁ। ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ କହିବେ, କାହିଁକି eKYC କରୁଛନ୍ତି? eKYC କରିବା ଫଳରେ ଆପଣଙ୍କର ସ୍ୱଚ୍ଛତା ରହିବ। ଫର୍ଜି ଚାଷୀମାନେ ପାଇବେନି, ଯେଉଁମାନେ ଯୋଗ୍ୟ, ଏଲିଜିବୁଲ୍, ସେମାନେ ହିଁ ପାଇବେ। ତ ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ଏହି ଷ୍ଟେପ୍ଟି କରାହେଇଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣ OTP ମାଧ୍ୟମରେ ପିଏମ କିଷାନ ପୋର୍ଟାଲରେ କରିପାରିବେ, ନଚେତ ଆପଣ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ CSC ସେଣ୍ଟରରେ କରିପାରିବେ। ଏହା ସହିତ ନୂତନ ଚାଷୀମାନଙ୍କୁ ମଧ୍ୟ ଯୋଜନା ଲାଭ ପାଇବା ପାଇଁ ହେଲେ ଯଥାଶୀଘ୍ର ଆପ୍ଲାଏ କରିବାକୁ ପଡ଼ିବ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଭେରିଫିକେସନ୍ ହେବା ଦରକାର, ଆପ୍ଲାଏ କରିବା ଦରକାର, ତାପରେ ତାଙ୍କର ଭେରିଫିକେସନ୍ ହେବ, ତାପରେ ତାଙ୍କର ଯୋଜନାରେ ଲାଭ ସେ ପାଇବେ। ତ ବଡ଼ କଥା ହେଉଛି, ଚାଷୀମାନେ କେଉଁଠି ଆପ୍ଲାଏ କରିବେ? ତ ଆଜିକା ଡେଟ୍ରେ ସମସ୍ତେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସମସ୍ତେ ନିଜେ ବି କରୁଛନ୍ତି ମୋବାଇଲ ମାଧ୍ୟମରେ। ତ ଆପଣଙ୍କୁ ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ସେ ୱେବସାଇଟ୍ର ନାଁ ହେଉଛି, ଦେଖନ୍ତୁ, ମୁଁ ଲେଖିଦେଉଛି, www.pmkisan.gov.in। ତ ଏଇଟା ଆପଣ ଟାଇପ୍ କରିଦେଲେ ଆପଣ ଡାଇରେକ୍ଟ ପିଏମ କିଷାନ ଅଫିସିଆଲ ପୋର୍ଟାଲରେ ଆପଣ ଲ୍ୟାଣ୍ଡ କରିଦେବେ। ସେଠି ଆପଣ ଥିବ ନ୍ୟୁ ଆପ୍ଲାଏ, ସେଠି ଆପଣ କରିପାରିବେ। ତା ସହିତ ସିଏମ୍ କିଷାନ ଗୋଟେ ପୋର୍ଟାଲ ଅଛି, ସେଠି ମଧ୍ୟ ଆପଣ ପିଏମ୍ କିଷାନର ନୂଆ ଆବେଦନ କରିପାରିବେ। ଆବେଦନକୁ ଆପଣଙ୍କୁ କହିଥିଲି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଅଧିକା ଜମି ଅଛି, ଧନୀ ଘର ଲୋକ, ସେମାନେ ପକାଇଲେ ଏଠି ପାଇବେନି। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଡାଇରେକ୍ଟ ମିଳିବନି। ତ ତାପରେ ଆପଣଙ୍କୁ ଡକୁମେଣ୍ଟସ୍ ବି ସବମିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟସଟି ଭେରିଫିକେସନ୍ ହେଲା ପରେ ଆପଣ ଯଦି ଇଲିଜିବୁଲ୍, ତ ଆପଣଙ୍କୁ ମିଳିବ। ଯଦି ଆପଣ ଇଲିଜିବୁଲ୍ ନୁହଁ, ତ ଆପଣଙ୍କର କଟିଯିବ। ଇଲିଜିବୁଲ୍ ହେଲା ପରେ ଆପଣଙ୍କର ଆସିଯିବ, ଫାର୍ଷ୍ଟ କିସ୍ତିରେ ଆସିଯିବ। ତାପରେ ଆପଣଙ୍କୁ କହିବ eKYC କରିଦିଅନ୍ତୁ। eKYC ଆପଣ କରିଦେବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, ତ ଆମର ହେଲ୍ପ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ହେଲ୍ପ ବି କରିପାରିବୁ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କମେଣ୍ଟରେ ଲେଖିବାକୁ ପଡ଼ିବ ହେଲ୍ପ। ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିପାରିବୁ। କ'ଣ ରହିବ ପ୍ରୋସେସ୍, କେମିତି ଆପଣ ଆପ୍ଲାଏ କରିପାରିବେ, ସେଟା ଆପଣଙ୍କୁ ପୁରା କହିଦେବୁ। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.